मैं 500 रुपये काट दूंगी। Guys, welcome back to my channel and thank you so much for watching. Hitesh happy ତ ଆଜିର ଡେ ଷ୍ଟାର୍ଟ ହେଇଛି, ୱାର୍କଆଉଟ୍ ଷ୍ଟାର୍ଟ ହେଇଛି। ମୁଁ ଟିକେ ଟିକେ ଶୁଣୁଛି, ମୁଁ ବହୁତ ଠକଟା ଅଳ୍ପ ଅଳ୍ପ କରୁଛି। ସୋ ୟା, ଅଲରେଡ଼ି ଏଠି ସାର୍ ଅଛନ୍ତି। ଆଲସୋ ଚନ୍ଦ୍ର ସାର୍, ଟିକେ ବ୍ରେକ୍। Thank you, sir. Sir, say hi. YouTube ପାଇଁ ନା ଲାଇଭ୍ ଲାଇଭ୍ ଭିଡ଼ିଓ ବନଉଛି, ପରେ ଚ୍ୟାନେଲ୍ ଅପଲୋଡ଼ କରିବି। ଆପଣଙ୍କ ଚ୍ୟାନେଲ୍ ବିଷୟରେ ଟିକେ କୁହନ୍ତୁ।
ଏ ଯୋଉ ମୁଁ ଝାଳ ନାଳ।
ସତ କ'ଣ ହେଲା, ଆମେ ୱାର୍କଆଉଟ୍ କରୁଛେ, ଆମେ କେତେ ମେହନତି।
ଆମେ ଦୁଇ ଜଣ ଯାକ ୱାର୍କଆଉଟ୍ କରୁଛୁ।
ସାର୍ ଟିକେ ବେଶୀ କରିଛନ୍ତି, ମୁଁ ବହୁତ କମ୍ କରିଛି, 1%।
ୱାର୍କଆଉଟ୍ କରୁଛି ଆଉ ଇଏ କହୁଛି ଯେ ମୁଁ ଦେଖିକି ବସିଲେ ସେଇଟା ବି ଗୋଟେ ବହୁତ ବଡ଼ ୱାର୍କଆଉଟ୍।
ଆପଣ କୁହନ୍ତୁନି, इतना सच नहीं बोलना था। मैं 500 रुपये काट दूंगी।
ବିଲକୁଲ ୱାର୍କଆଉଟ୍ କରୁନି, ଟୋଟାଲ ଠକୁଛି। ନାଇଁ, କରୁଛି, ବେଳେ ବେଳେ କରୁଛି। ବେଳେ ବେଳେ କରୁଛି। ଆଉ ସବୁବେଳେ ଠକୁଛି।
କରୁଛି, ଟିକେ। ଆପଣଙ୍କ ଚ୍ୟାନେଲ୍ ଖୋଲିଛନ୍ତି ଆପଣ?
ହଁ।
ଆପଣଙ୍କ ଚ୍ୟାନେଲର ନାଁ କ'ଣ?
Actor Gaurav Mohanty YouTube channel.
YouTube channel. ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ଆକ୍ଟର ଗୌରବ ମହାନ୍ତି ତାଙ୍କ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହଁ, ବିଲକୁଲ ଦିଅନ୍ତୁ, ୟାଠୁ ବେଶୀ ଦିଅନ୍ତୁ।
ଠିକ୍ ଅଛି, ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆଉ କୁହନ୍ତୁ ୱାର୍କଆଉଟ୍ କରିବ।
ହେଇଗଲା ସାର୍, ଆପଣ କଲେ, ଆପଣ ଟିକେ ୱାର୍କଆଉଟ୍ କରୁନାହାନ୍ତି। ଏଠି ନା ମୋ ବେଜ୍ଜତି ହେଉଛି, ସୋ ଇଗ୍ନୋର, ଇଗ୍ନୋର ହେଲା, କିଛି ସିରିୟସଲି ନେବେନି। ଆପଣ ଜାଣିଛନ୍ତି ତ ମୋ ଠକା ଭିତରେ କ'ଣ ଅଛି। ଆଉଚ। Yeah. Wow.
Workout କଲେ ନା ଭଲ, instead of making videos.
ଏଠି ବି ବେଜ୍ଜତି ଯାଉଛି। ୱେଦର ଦେଖିପାରୁଛନ୍ତି, କେତେ ସୁନ୍ଦର ୱେଦର ହେଇଛି। ବହୁତ ହି ବହୁତ ହି ବହୁତ ହି ବହୁତ ହି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ମୋତେ। Wait, I wanna say something about this rain. Normally ମୁଁ ଯଦି କହିବି, ବର୍ଷା ବହୁତ ସୁନ୍ଦର, ମାନେ ବର୍ଷା ଦିନରେ ବହୁତ ବଢ଼ିଆ ପବନ ହୁଏ, ମାନେ ବାହାର ସାଉଣ୍ଡ ତ ଶୁଣି ହିଁ ପାରୁଥିବେ। ମୁଁ ଜାଣିନି ମୋତେ ମୋ ଭଏସ୍ କେତେ ରେକର୍ଡ଼ ହେଉଛି। ବହୁତ ଜୋରସେ ବର୍ଷା ହେଉଛି। ତ ଜିନିଷ ହେଉଛି କି ବର୍ଷା ସମସ୍ତଙ୍କ ପାଇଁ ଭଲ ନଥାଏ। ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଇଁ ବର୍ଷା ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଉଛି। କାହାର ଘରେ ପାଣି ପଡ଼ୁଥିବ, କେଉଁଠି କିଛି ନା କିଛି ଗୋଟେ ଇସ୍ୟୁ ଚାଲିଥିବ, କେଉଁଠି ବନ୍ୟା ଆସିଯାଇଥିବ। ଏତେ ବର୍ଷା ହେଉଛି ତ ମୋତେ ତ ଲାଗୁଛି ଡ୍ୟାମ୍ ସିଓର କି ମୁଁ ବର୍ଷା ଆସିଥିବ, ବର୍ଷା ପାଇଁ ବନ୍ୟା ତ କେଉଁଠି ନା କେଉଁଠି ଗୋଟେ ହେଇଥିବ। ତ ବହୁତ ଲୋକ ସଫର କରୁଥିବେ। ଯେଉଁମାନେ ବି ଯେଉଁଠି ବି ଅଛନ୍ତି, ଟିକେ ଭଲରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆଉ ପାଣି ଯେତେବେଳେ ଭୟଙ୍କର ରୂପ ନିଏ, ସେତେବେଳେ ବହୁତ ୱର୍ଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ ବହୁତ ହି ରିକ୍ୱେଷ୍ଟ କରୁଛି, ଯେମିତିକି ମୁଁ ସିନା ଏଠି ଅଛି, ବଟ୍ ଯଦି ମୋ ଆଖିରେ ସେମିତି କୌଣସି ଫ୍ୟାମିଲି ରହିଲା ମୋ ସରାଉଣ୍ଡିଂ ଭିତରେ, ମୁଁ ଡେଫିନେଟଲି ହେଲ୍ପ କରେ ଆଣ୍ଡ ମୁଁ କରିବାକୁ ଚାହିଁବି ବି। ତ କିଛି ବି ଅସୁବିଧା ହେଇଛି, କେଉଁଠି ବି କିଛି ବି ଇସ୍ୟୁ ଥିବ, ସମସ୍ତଙ୍କ ପାଇଁ ବର୍ଷା ବହୁତ ଭଲ ଏନ୍ଜୟେବଲ୍ ମୋମେଣ୍ଟ କ୍ରିଏଟ୍ କରିନଥାଏ ୟା ରୋମାଣ୍ଟିକ୍ ମୋମେଣ୍ଟ ତ ବିଲକୁଲ କ୍ରିଏଟ୍ କରିନଥାଏ। ଯେମିତିକି ଅଛନ୍ତି ବହୁତ ଜଣ କପଲଙ୍କ ପାଇଁ ୱେଦର ବହୁତ ବଢ଼ିଆ ହେଇଛି, ତ ରୋମାଣ୍ଟିକ୍ ୱେଦର ବହୁତ ହି ବଢ଼ିଆ, ତ ସେଇଟା ଗୋଟେ ଜିନିଷ। ବଟ୍ the thing is କି କେତେ ଜଣଙ୍କ ପାଇଁ ସେଇ ରୋମାଣ୍ଟିକ୍ ୱେଦରରେ ତାଙ୍କ ଛାତରୁ ପାଣି ପଡ଼ୁଥାଏ, କେତେ ଜଣଙ୍କ ପାଇଁ ବନ୍ୟା ଆସିଯାଇଥାଏ, ଘରେ ପାଣି ପଶି ଯାଇଥାଏ, କେତେ ଜଣ ଘରୁ ବାହାରି ପାରୁନଥାନ୍ତି, କାହିଁକି ନା ତାଙ୍କ ଏରିଆରେ ପୁରା ପାଣି ଭର୍ତ୍ତି ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ ବି ଆରାମସେ ରୁହନ୍ତୁ ଆଉ ବହୁତ ଭଲ ଭାବରେ, ବହୁତ ହି ଭଲ ଭାବରେ, କେୟାରଫୁଲି। ଯଦି ଆପଣଙ୍କ ସରାଉଣ୍ଡିଂରେ କେହି ସେମିତି ଅଛନ୍ତି, ତାହେଲେ ତାଙ୍କୁ ହେଲ୍ପ କରନ୍ତୁ, ତାହେଲେ ହିଁ ବାଲାନ୍ସ ହେଇକି ସବୁ କିଛି ଚାଲିପାରିବ। ତ ୟା, that's ଇଟ୍। ମୁଁ ଏତିକି କହିବା ପାଇଁ ଚାହୁଁଥିଲି। ଆଉ ସମସ୍ତେ ଯେଉଁଠି ବି ଅଛନ୍ତି, ମୋର ଭିଉଅର୍ସ ମାନେ ସମସ୍ତେ ତାଙ୍କ ଜାଗାରେ ଠିକ୍ ଅଛନ୍ତି ତ? ସମସ୍ତେ ତାଙ୍କ ଏରିଆରେ ବହୁତ ଭଲରେ ଅଛନ୍ତି ତ? ତ ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ୁଛି, ନେଗେଟିଭ୍ ପଜିଟିଭ୍ ବୋଥ୍, ବଟ୍ ମୋତେ ଟିକେ କ'ଣ ଦେବି କ'ଣ ନାହିଁ, ମୁଁ ନେଗେଟିଭ୍ କମେଣ୍ଟ ବେଶୀ ଜଲ୍ଦି ଟିକେ ହାଇପର୍ ହେଇଯାଏ, ତ ମୁଁ ଟିକେ ନ ଦେବା ଆଣ୍ଡ ଇଗ୍ନୋର କରିବାଟା ପ୍ରିଫର୍ କରେ। ବଟ୍ ମୁଁ ସମସ୍ତ କମେଣ୍ଟସ୍ ପଢ଼େ। ହଁ, ତ ଆପଣମାନେ ଡେଫିନେଟଲି ମୋତେ କମେଣ୍ଟସ୍ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ବି ଚେଷ୍ଟା କରୁଛି, ମୁଁ ରିପ୍ଲାଏ ବି ଦେବି। ସୋ ୟା, ଆଉ ଯେଉଁମାନଙ୍କ ପାଇଁ ସବୁ କିଛି ଭଲ ଅଛି, ସେମାନେ ମସ୍ତ ଖାଇ ପିଇକି ଶୁଅନ୍ତୁ। ଆଉ ଯଦି ହେଇପାରିବ, ଯେଉଁମାନେ ଆଖପାଖରେ ପ୍ରୋବ୍ଲେମ୍ କରୁଥିବେ, ଯେଉଁମାନେ ହାଉସ୍ ହେଲ୍ପ ପାଇଁ ଆସୁଥାନ୍ତି, ଯେଉଁମାନେ ଆପଣଙ୍କ ଘରର ବଗିଚାର କାମ କରୁଥାନ୍ତି କିମ୍ବା କୌଣସି ଡ୍ରାଇଭର ହେଇଥାନ୍ତୁ, କେହି ବି ତାଙ୍କ ଘରେ ଯଦି କିଛି ଇସ୍ୟୁ ହେଉଛି କ'ଣ ନାହିଁ, ସେଇଟା ଡେଫିନେଟଲି ଆପଣ ଟିକେ ଦେଖିବେ ଆଉ ହେଲ୍ପ କରିବେ। Do help. Bye. ଏତିକି ମୁଁ କହିବାର ଥିଲା। ବାକି ମୁଁ ଆଜି ଦିନ ସାରା କ'ଣ ହିଁ କରିବି, କିଛି ନାହିଁ, ବୋର୍ ହେବି ବୋଧେ। ତ ୟା, ଚାଲନ୍ତୁ ଘରକୁ ଯିବା। ହଁ, ବର୍ଷା ପାଗ ଅଛି, ସେଥିପାଇଁ ମୁଁ ଟିକେ ଭାବିଲି ଚିକେନ୍ ବନେଇକି ଖାଇବି। ତ ଚିକେନ୍ ତ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଟିକେ ଖାଲି ଯଦି ହେବ ଟିକେ ଫୁଟେଇ ଦେଉଛି, ଦେନ୍ ରେଡ଼ି। ସୋ ରୁମ୍କୁ ଆସିସାରିଲା ପରେ ମୁଁ ଆଜି ଟିକେ ଚିକେନ୍ ବନେଇଛି, ତ ଚିକେନ୍ ଖାଇବା। ଚିକେନ୍ ତ ଚିକେନ୍ ଆଉ ରୁଟି, ଚିକେନ୍ ସହିତ ରୁଟି ବହୁତ ଦିନ ପରେ, ଦହି ଚିକେନ୍ that ବି। ମୁଁ ଯେଉଁଟା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ପକେଇଛି ଆଣ୍ଡ ଆପଣମାନେ I Hope ଦେଖି ବି ଥିବେ ସେଇଟା। ତ ଏଠି ମୋର ରୁଟି ରେଡ଼ି ଅଛି। ୱେଟ୍, ମୁଁ ଦେଖାଉଛି, ମୋ ଖାଇବା ରେଡ଼ି ଅଛି। Here is chicken, ଦହି, ଏଠି ରୁଟି। ଏତେ ସାରା ରୁଟି ଖାଇବିନି ମୁଁ, ଦୁଇଟା ରୁଟି ରଖିଦେବି, ଦୁଇଟା ରୁଟି ଖାଇବି ଆଉ ଦୁଇଟା ରୁଟି ପରେ ଖାଇବି। ଚିକେନ୍ ଲଭ୍, ବହୁତ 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 ୟମି ଲାଗେ, ବହୁତ ୟମି। ପୁରା ଭିଡ଼ିଓ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓ। ଆଜିର ଦିନଟା ସେମିତି ହିଁ ଯାଇଛି। ଆଣ୍ଡ ଏଇଟା ହେଉଛି ଆକ୍ଚୁଆଲି ମୁଁ ଏଇ ଯେଉଁ ଜିମ୍ର ୱାର୍କଆଉଟ୍ର ଭିଡ଼ିଓଟା ମୁଁ ଗୋଟେ ଦିନ କରିଥିଲି ଆଣ୍ଡ ଆଜି ହେଉଛି ଆଉ ଗୋଟେ ଦିନ, ସେଥିପାଇଁ ସେଥିରେ ବର୍ଷା ଅଛି ଆଣ୍ଡ ଏଥିରେ ଖରା ଅଛି। ତ ମୁଁ ତାର ୱାଇଣ୍ଡ ଅପ୍ ଭିଡ଼ିଓ କରିନଥିଲି, ତାକୁ ବାସ୍ ମୁଁ ଆଡ଼୍ ଅନ୍ କରିଛି, that's it. And I hope ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି। ତେବେ ବାଏ ଗାଇସ୍।